ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଆକ୍ଚୁଆଲି ଭିଡ଼ିଓଟା ହେଉଛି ପଣା ସଂକ୍ରାନ୍ତି ଦିନ। ଯେହେତୁ ମୋତେ ଟିକେ ଟାଇମ୍ ହେଉନଥିଲା, ସେଥିଲାଗି ମୁଁ ଭିଡ଼ିଓଟା ଅପଲୋଡ଼ କରିନଥିଲି। ଆଉ ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ତ ସମସ୍ତଙ୍କୁ ଫାଷ୍ଟ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏଠି ମୁଁ ଗାଧୋଇ ପାଧେଇକିନା ଗୋଟେ ନୂଆ ଲୁଗାଟେ ପିନ୍ଧିକି ରେଡ଼ି ହେଇଯାଇଥିଲି। ଆଉ ଏପଟେ ବୋଉ ଆଜି ହାଟ ବାରିଥିଲା, ତ ସେଥିଲାଗି ବୋଉ ହାଟ କରିକି ନେଇକି ପଳେଇ ଆସିଥିଲେ ପନିପରିବା, ଆଉ ଏପଟେ ସଜାଡ଼ିକି ରଖୁଥିଲେ। ତାପରେ ସେଠୁ ମୁଁ ଏପଟେ ଯାଇକିନା ଟିକେ ଇପି ବନେଇ ଦେଇଥିଲି ଖାଇବୁ ବୋଲି ସକାଳୁ। ଆଉ ଏଠି ମୋ ଝିଅ ଗାଧେଇକି ଆସିକି ନୂଆ ଡ୍ରେସ୍ ପିନ୍ଧିଥିଲା, ସେଥିଲାଗି ଟିକେ ଷ୍ଟାଇଲ୍ ମାରି ଦେଉଥିଲା। ତାପରେ ଏଠି ବୋଉ, ମୁଁ, ଝିଅ ମିଶିକି ସମସ୍ତେ ଇପି ଖାଇଲୁ। ଆଉ ମୁଁ ଖାଇକି ପଳେଇ ଆସିଥିଲି। ଆଉ ଏଠି ମାନେ ସେ ମା ଆଉ ଝିଅ ଦୁଇ ଜଣ ଯାକ ଏଠି ବସିକି ମାଡ଼ ଲାଗୁଛନ୍ତି। ସେ କହୁଛନ୍ତି ମୁଁ ଖାଇବି, ସେ କହୁଛନ୍ତି ମୁଁ ଖାଇବି, ଦୁଇ ଜଣ ଯାକ ଏଠି ମାଡ଼ ଲାଗୁଥିଲେ। ଆଉ ତାପରେ ଏଠି ମୋର ରୋଷେଇ ସରିଯାଇଥିଲା। ଦେଖିପାରୁଥିବେ, ଏଠି ଶାଗ ଭଜା ଆଉ ପୋଟଳ ଆଳୁ ଭଜା, କଦଳୀ ଭଜା ସବୁ ସାରି ଦେଇଥିଲି ରୋଷେଇ। ଆଉ ରୋଷେଇ ସାରିକି ବସି ପଡ଼ିଥିଲି ମୁଁ ବିରି ଚାଉଳ ଧୋଇବା ପାଇଁ, କାରଣ ଆଜି ସଂକ୍ରାନ୍ତି ତ ପିଠା ହେବ ରାତିରେ। ସେଥିଲାଗି ଏଠି ବିରି ଆଉ ଚାଉଳକୁ ଧୋଇକି ତାକୁ ବାଟିକି ରଖିଦେବି ରାତି ପାଇଁ। ଆଉ ଏଠି ଧୁଆଧୁଇ କରିଦେଲି, ତାପରେ ଏଠି ବାଟିକି ରଖି ବି ଦେଲି ଆକୁ ଫ୍ରିଜ୍ରେ। ତାପରେ ସେଠୁ ଯାଇକି ବୋଉ ଆମେ ସମସ୍ତେ ମିଶିକି ଖାଇଦେଲୁ। ଆଉ ଖାଇସାରିକିନା ମୁଁ ଲାଗି ପଡ଼ିଥିଲି ପଣା କରିବାରେ, କାରଣ ଥିଲା ଗୋଟେ ବେଲ, ତ ମୁଁ ଭାବିଲି ପଣା ସଂକ୍ରାନ୍ତି ଦିନ ହିଁ ପଣା କରିଦେବି। ତ ଏଠି ସବୁ ଫଳ କାଟିକି ରଖିଦେଇଥିଲି। ତାପରେ ଏପଟେ ବୋଉ ନଡ଼ିଆ ବାଡ଼େଇକି ଛଡ଼େଇ ଦେଇଥିଲେ। ମୁଁ ଏଠି ଦେଖନ୍ତୁ କେତେ ସୁନ୍ଦର ପଣା କରିଦେଇଛି। ତାପରେ ଫାଷ୍ଟ ଏଠୁ ଝିଅ ଆଉ ବାପା ପିଇ ଦେଇଥିଲେ। ସେମାନେ ପିଇ ଦେଇ ସାରିଲା ପରେ ତାପରେ ଏଠୁ ଆମେ ଶାଶୁ ବୋହୂ ମିଶିକି ପିଇଥିଲୁ ପଣା। ତାପରେ ଆମ ଗାଁରେ ହେଉଛି ଝାମୁ ଯାତ୍ରା, ତ ଏଠି ସାଇକି ପଳେଇ ଆସିଥିଲି ଟିକେ ଦେଖିବା ପାଇଁ ଠାକୁରଙ୍କୁ, କାରଣ ଟାଇମ୍ ହେଇଗଲାଣି, ଝାମୁ ଚାଲିବେ। ତ ସାଇରୁ ଗଲା ପରେ ଏତେ ଗହଳି, ଭଗବାନ, ଏ ବର୍ଷ ବେଶୀ ଗହଳି ହେଇଥିଲା। ତ ଦେଖିପାରୁଥିବେ ସବୁ କେମିତି ଧାଇଁକି ଯାଉଛନ୍ତି ହାଟ ଠିକି, କାହିଁକିନା ଯେଉଁଠି ଝାମୁ ଯାତ୍ରା ହେଉଛି ସେଇଠି ଆଉ ଜାଗା ନଥିବ ଠିଆ ହେଇକି ଦେଖିବା ପାଇଁ। ତ ସତ ସତ ଦେଖିପାରୁଥିବେ କେତେ ଗହଳି ହେଇଛି, କିଏ ଗଛ ଉପରେ, କିଏ ଛାତ ଉପରେ, ଏତେ ଗହଳି ଦେଖି ବି ହେଉନଥିଲା ଟିକେ। ମୋତେ ତ କିଛି ଦେଖାଯାଉନଥିଲା, ମୁଁ ପୁରା ପଛରେ ଠିଆ ହେଇଥିଲି। ଯାହା ମୋବାଇଲଟା ମାନେ ଟିକେ ଧରିଥିଲି ଉପରକୁ କରିକି ବୋଲି ଏତିକି ମାନେ ଭିଡ଼ିଓରେ ଆସିଛି। ତ ତା ଫାଷ୍ଟ ଠାକୁର ଆସିକି ପହଞ୍ଚି ଯାଇଥିଲେ। ଆଉ ସବୁ ମାନେ କାଳିସୀ ଯେଉଁମାନେ ମାଆଙ୍କ ଯେଉଁମାନଙ୍କ ଦେହରେ ଆସନ୍ତି, ସେମାନେ ଫାଷ୍ଟ ଝାମୁ ଚାଲିଥିଲେ, ଆଉ ତାପରେ ଚାଲିଥିଲେ ଦଣ୍ଡୁଆମାନେ। ତ ଆଜି ହେଉଛି ଲାଷ୍ଟ ଦଣ୍ଡ ଯାତ୍ରାର। ତ ଏମିତି ପ୍ରତିବର୍ଷ ବଞ୍ଚିଥିବୁ ଯଦି ଆଉ ନେକ୍ସଟ ବର୍ଷକୁ ମାନେ ଦେଖିବୁ, ଏବେ ତ ନୁହଁ। ତ ମା ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ତ ସାଙ୍ଗମାନେ, ଏଠି ଝାମୁ ଯାତ୍ରା ସରିଯାଇଥିଲା। ଆଉ ଏଠି ମା ଯେଉଁ ପାଣିରେ ପାଦ ଧୋଇଥିଲେ, ସେଇ ପାଣି ପାଇଁ ଦେଖିପାରୁଥିବେ କେତେ ମାଡ଼ ଗୋଡ଼, ସମସ୍ତେ ଏଠି ଆଣିକିନା ତାକୁ ଦେହରେ ଆଉ ଆଖିରେ ମାରୁଥିଲେ। ଆଉ ଫାଇନାଲି ମୁଁ ବି ଟିକେ ଆଣିକି ମାରି ଦେଇଥିଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।